ବିଏସ୍ଏଫ୍ ମେସ୍ରେ ଗୁଳିକାଣ୍ଡ, 5 ଯବାନ ନିହତ, ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ଆଜି ଅମୃତସର ଖାସା ଗ୍ରାମରେ ଥିବା ବିଏସ୍ଏଫ୍ ମୁଖ୍ୟାଳୟ ମେସ୍ରେ ଗୁଳିକାଣ୍ଡ ଘଟିବାରୁ ପ୍ରାୟ 5 ଜଣ ଯବାନ ନିହତ ହୋଇଛନ୍ତି। ବିଏସ୍ଏଫ୍ ମେସ୍ ଭିତରେ ନିର୍ବିଚାର ଭାବେ ଗୁଳି ଚଳାଇଥିବା କନଷ୍ଟେବଳ ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଆହତମାନଙ୍କ ମଧ୍ୟରୁ ଜଣେ ଯବାନଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବା କଥା କୁହାଯାଉଛି। ବର୍ତ୍ତମାନ ସୁଦ୍ଧା 4 ଜଣ ବିଏସ୍ଏଫ୍ ଯବାନଙ୍କ ମୃତ ଶରୀର ଡାକ୍ତରଖାନାରେ ପହଞ୍ଚି ସାରିଛି। ଏହି ଘଟଣାରେ ଆହୁରି କେତେଜଣ ସାଂଘାତିକ ଆହତ ହୋଇଥିବା ରିପୋର୍ଟ ମଧ୍ୟ ରହିଛି। ଏ ସଂକ୍ରାନ୍ତରେ ବିଏସ୍ଏଫ୍ ଅଧିକାରୀମାନେ କହିଛନ୍ତି, ଅମୃତସର ଅନ୍ତର୍ଗତ ଖାସାରେ ଆଜି ଏକ ଦୁଃଖଦ ଘଟଣାରେ 144 ବାଟାଲିୟନର ମୁଖ୍ୟାଳୟରେ କନଷ୍ଟେବଳ ସଟେପା ଏସ୍କେ ଗୁଳି ଚଳାଇବାରୁ 5 ଜଣ ବିଏସ୍ଏଫ୍ ଯବାନ ଆହତ ହୋଇଥିଲେ। ଆହତ ହୋଇଥିବା 6 ଜଣଙ୍କ ମଧ୍ୟରୁ କନଷ୍ଟେବଳ ସଟେପା ଏସ୍କେଙ୍କ ସମେତ 5 ଜଣ ପ୍ରାଣ ହରାଇଛନ୍ତି। ଜଣେ ଆହତଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଘଟଣାର କାରଣ ଜାଣିବା ଲାଗି କୋର୍ଟ ଅଫ୍ ଇନକ୍ୱାରି ଆଦେଶ ଦିଆଯାଇଛି। ଚିକିତ୍ସା ନିମନ୍ତେ ସମସ୍ତ ଆହତଙ୍କୁ ଗୁରୁ ନାନକ ଦେବ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।